ଭାଇରସ, ଆରେ ଆଜି ଆମ ଜୀବନର ବହୁତ ବଡ଼ ଖୁସିର ଦିନ। ତୁ ଖୁସି ନ ହେଇ ମୁହଁଟାକୁ ଏମିତି ତଳକୁ ହାଣି କ'ଣ ଭାବୁଛୁ କିରେ? ଓଏ ବେଟୁଆ, କ'ଣ ଭାବୁଛୁ ତ କହ।
କାଳିମା, ମୋ ବାପା କିଏ?
ଭାଇରସ।
ମୋ ମା କିଏ? କ'ଣ ମୋର ପରିଚୟ?
ଦୀର୍ଘ 25 ବର୍ଷ ଭିତରେ ତୁ ତ ଏମିତି ପ୍ରଶ୍ନ ମତେ କେବେ ପଚାରି ନଥିଲୁ।
ଦୀର୍ଘ 25 ବର୍ଷ ଭିତରେ ମୋ ଜନ୍ମ ଜାତକକୁ ନେଇ ମତେ ବି କିଏ ପ୍ରଶ୍ନ କରିନଥିଲେ କାଳିମା। ହେଲେ କାହିଁକି କେଜାଣି ସେ ବୁଢ଼ା ବାବୁ ଜଣକ ଆଜି ମୋ ଜନ୍ମ ଜାତକକୁ ନେଇ ମତେ ପ୍ରଶ୍ନ କଲେ।
ଓ, ଏଇଥିପାଇଁ ତ ମନ ଅସ୍ଥିର।
ନାଇଁ କାଳିମା, ତୋ ଭଲ ପାଇବାର ଢାଙ୍କୁଣୀ ଭିତରେ ଘୋଡ଼େଇ ହେଇ ମୋ ଜୀବନର ସବୁ ଦୁଃଖ ମୁଁ ଭୁଲି ଯାଇଛି।
ହେ ଭାଇରସ, ଆଜି କଣ ମୋ ଆଦର ଯତ୍ନରେ ସନ୍ଦେହ କଲୁ?
କଣ କହୁଛୁ ତୁ କାଳିମା? ତୁ ପରା ମୋ ଭଗବାନ। ଆରେ ଭଗବାନଙ୍କୁ କଣ କି ଅବିଶ୍ୱାସ କରେ?
ତାହେଲେ ଭୁଲି ଯା ତୋ ଅତୀତକୁ।
ନାଇଁ ନାଇଁ କାଳିମା, ମତେ ଏତିକି ଦୟା କର, କହ ମୋ ବାପା କିଏ, କହ ମୋ ମା କିଏ। ମୁଁ ତ ଗୋଡ଼ ଧରୁଛି କାଳିମା।
ଭାଇରସ, ପଚାର, ପଚାର ଏଇ ଆଦର୍ଶ ନଗରର ବସ୍ତିବାଲାଙ୍କୁ, କିଏ ତା ବାପା ମାର ପରିଚୟ କହିପାରିବ? ପଚାର, ଆରେ ପଚାର ଏଇ ବସ୍ତିବାଲାଙ୍କୁ, କିଏ ଜୋର ଦେଇ କହିପାରିବ ସିଏ ତା ବାପା ମାକୁ ଦେଖିଛି? ଏଠି କେହି ନିଜର ପରିଚୟ ଦେଇପାରିବେନି, କେହି ଜଣେ ବି ନୁହଁ।
ହେଲେ ତୁ ତ ଜାଣିଛୁ ନା ମୋ ପରିଚୟଟା କଣ?
କିଛି ଜାଣିନି ମୁଁ, କିଛି ପଚାରନା ମତେ, ମୁଁ କିଛି କହିପାରିବିନି।
ସବୁ ଜାଣିଛୁ ତୁ କାଳିମା, ତତେ ଆଜି କହିବାକୁ ପଡିବ କିଏ ଭାଇରସ? ଏ ଭାଇରସ ହିନ୍ଦୁ ନା ମୁସଲମାନ, ଖ୍ରୀଷ୍ଟିଆନ ନା ଇସଲାମ, କିଏ ଭାଇରସ?
ନା ତୁ ହିନ୍ଦୁ ନା ତୁ ମୁସଲମାନ, ତୁ କୌଣସି ଧର୍ମର ନୁହଁ। ତୋର ଗୋଟିଏ ପରିଚୟ, ତୁ ମଣିଷ।
ଜାରଜ।
ଭାଇରସ।
ଗୋଟେ ଜାରଜ ମଣିଷ ମୁଁ। ଏ ଦୁନିଆରେ ମୋର ଗୋଟିଏ ପରିଚୟ, ମୁଁ ହଉଛି ଗୋଟେ ଜାରଜ।
ଭାଇରସ।
ଏ କାଳିମା, କହୁନୁ କାହିଁକି ମତେ ବଞ୍ଚେଇ ରଖିଲୁ? ମତେ ବଞ୍ଚେଇ ରଖିବାର ବାହା ବାହା ନେବା ପାଇଁ ନା? କହୁନୁ କାଳିମା, କାହିଁକି?
ନିଜେ ବଞ୍ଚି ରହିବା ପାଇଁ। କାରଣ ତୁ ଯେମିତି ଗୋଟାଏ ଜାରଜ, ମୁଁ ବି ସେମିତି ଗୋଟାଏ ଜାରଜ। ତୋରି ପରି ମୁଁ ବି ଗୋଟାଏ ଜାରଜର ପରିଚୟ ନେଇ ଜନ୍ମ ହେଇଥିଲି। ହେ ଭାଇରସ, ତୋ ଦେହରେ ଫୁଲ ନାଡ଼ ଗୁଡ଼ା ହେଇଥିବା ବେଳେ ମୁଁ ତୋତେ କୋଳକୁ ଟେକି ଆଣିଥିଲି। କେବେ ବି ତୋତେ ତୋ ବାପା ମାର ଅଭାବ ଜାଣିବାକୁ ଦେଇନି। ହେଲେ ତୁ ଜାଣିନୁ ମୁଁ କେମିତି ବଞ୍ଚି ରହିଲି। ଏ ଭଦ୍ରକାଳୀ ବଞ୍ଚି ରହିବା ପାଇଁ କଣ ଥିଲା ତା ଜୀବନର ସଂଘର୍ଷ।
କଣ ଥିଲା କାଳିମା? କଣ ଥିଲା ତୋ ସଂଘର୍ଷର କାହାଣୀ?
ତୁ ଯୋଉଟା କଥାରେ କହୁଛୁ, ମୁଁ ସେଇଟା କାମରେ କରି ଦେଖି ସାରିଛି। ଭୋକ ବିକଳରେ ଦଳୁଆ ପୋଖରୀର ପାଣି ପିଇଛି। କୁକୁର ସାଙ୍ଗରେ ଲଢେଇ କରି ମୁଁ କୁକୁର ଅଇଁଠା ଖାଇଛି 5-10 ଟଙ୍କା ପାଇଁ। କଅଁଳିଆ ମୁଣ୍ଡରେ ମୁଁ ପଥରର ବୋଝ ବୋହିଛି। ଦୋକାନୀ ଆଗରେ ଭିକ ମାଗି ପୋଡ଼ା ରୁଟି ବାସି ତରକାରୀ ଖାଇଛି। ଫିମ୍ପି ମରା ପାଉରୁଟିରେ ମୋର ଭୋକ ମେଣ୍ଟେଇଛି। ଶୀତ ଦିନେ ଫଙ୍ଗୁଳା ଦେହରେ ଦେହ ଥରିଯାଏ। ଗରମ ଚା ଟିକେ ପିଇବାକୁ ଭାରି ମନ ହୁଏ। ଚା ଟିକେ ପିଇବା ପାଇଁ ଚା ଦୋକାନ ଆଗରେ ମୁଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୁଏ। ମତେ ଚା ତ ମିଳେନି, ମିଳେ ଗରମ ପାଣିର ଛାଟ। ଆଉ ଦୋକାନୀକୁ ବେଶୀ ବାଧ୍ୟ କଲେ କୋଇଲାରେ ତତା ହେଇଥିବା ଲୁହା ରଡର ଚେଙ୍କ ମିଳେ।
କାଳିମା।
ଦେଖ ଭାଇରସ, ଏବେ ବି ସେ ଫୋଟକାର ଚିହ୍ନ ମୋ ଦେହରେ ଅଛି, ଦେଖ।
କାଳିମା, ବନ୍ଦ କର। ମୋର ଭୁଲ ହେଇଯାଇଛି କାଳିମା। ଏ ପ୍ରଶ୍ନ ମୁଁ ଆଉ ତୋତେ କେବେ ବି ପଚାରିବିନି, ମତେ କ୍ଷମା କରିଦେ।
ଭାଇରସ, ଦେଖିଲୁ ମୋ ଆଖିରେ ଲୁହ ଅଛି? ହଁ ନାଇଁ ନା, ମୁଁ ଯେମିତି ଗୋଟାଏ ଜାରଜ, ତୁ ବି ସେମିତି ଗୋଟାଏ ଜାରଜ। ଯଦି ମୋ ମନରେ ପ୍ରଶ୍ନ ନାହିଁ, ତୋ ମନରେ ପ୍ରଶ୍ନ କାହିଁକି?
ନାଇଁ କାଳିମା'।
ହଁ? ମୁଁ ତତେ ଲୁହା ଭଳି ମଜବୁତ କରିଥିଲି କାହିଁକି ଜାଣିଛୁ? ମୋ ଭଳି ଅସହାୟ, ଅନାଥ, ବେସାହାରା ମଣିଷମାନଙ୍କୁ ଭଲରେ ବଞ୍ଚେଇ ରଖିବାକୁ। ଦେଖ ଭାଇରସ, ତୋ ହାତ ତିଆରି ଆଦର୍ଶ ନଗରର ବସ୍ତିକୁ ଦେଖ। ବସ୍ତି ଭିତରେ ହସି ଖେଳି ବୁଲୁଥିବା ସେଇ ନିଷ୍ପାପ ଜାରଜ ଶିଶୁମାନଙ୍କୁ ଦେଖ। ସେମାନଙ୍କୁ ଦେଖିଲେ ତୁ ଠିକ ଅନୁଭବ କରିପାରିବୁ, ଆମେମାନେ କେହି ନିର୍ଦ୍ଦିଷ୍ଟ ମଣିଷ ହବା ଦରକାର ନାହିଁ। ଆମ ଭିତରେ ଭଗବାନ ଅଛନ୍ତି, ଯୀଶୁ ଅଛନ୍ତି, ଆଲ୍ଲା ଅଛନ୍ତି, ସ୍ୱୟଂ ଜଗନ୍ନାଥ ବି ଅଛନ୍ତି। ଆଦର୍ଶ ନଗରର ବସ୍ତି ସବୁ ଧର୍ମର ମିଳନର ବାସସ୍ଥଳୀ।
ଆଖି ଖାଲି କାନ୍ଦେ ନାହିଁ, ହୃଦୟ ବି କାନ୍ଦେ। ହୃଦୟ କାନ୍ଦଇ ଯେବେ ଜୀବନକୁ ବାଧେ। ଆଜି ମୁଁ କହୁଛି, କାଲି ବି କହିବି, ମୁଁ ଥାଏ କି ନଥାଏ ଏଇ ଦୁନିଆରେ। ତୁ ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ ମୋ ଲୁହରେ।